ଦୋକାନ ଗୃହ ନିର୍ମାଣ ନାଁରେ ହଜାର ହଜାର ଟଙ୍କା ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି। ଅଭିଯୋଗ କରିଛି ବିଜେଡି। କଣ୍ଟାବାଞ୍ଜି ଏନ୍ଏସିରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ କଣ୍ଟାବାଞ୍ଜି ବିଜେଡି ଦଳ ଅଭିଯୋଗ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେଡି। କଣ୍ଟାବାଞ୍ଜି ଡାକ୍ତରଖାନା ନିକଟରେ 26 ଗୋଟି ଦୋକାନ ଗୃହ ନିର୍ମାଣ ହେଉଥିବା ବେଳେ ପ୍ରତି ଦୋକାନ ଗୃହର ଅଟକଳ ମୂଲ୍ୟ 96,000 ଟଙ୍କା ଅନୁମୋଦିତ ହୋଇଥିବା ବେଳେ ମାତ୍ର 25ରୁ 30 ହଜାର ଟଙ୍କା ମଧ୍ୟରେ ନିର୍ମାଣ କରାଯାଉଥିବା ବିଜେଡି ଅଭିଯୋଗ କରିଛି। ସ୍ଥାନୀୟ ବିଜେଡି ନେତା ଅଜୟ ଦାସଙ୍କ ସମେତ କଣ୍ଟାବାଞ୍ଜି ଏନ୍ଏସିର ବିଜେଡି କାଉନସିଲର ସମେତ ଦଳୀୟ ନେତାଙ୍କ ସହ ଆସି ଆଜି ଅଜୟ ଦାସ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଅତିରିକ୍ତ ସହାୟକ ଜିଲ୍ଲାପାଳ ଲଳିତ ମୋହନ ବାଗଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳର ଉନ୍ନତି ଲାଗି ଓଡ଼ିଶା ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ ଏବଂ ବର୍ତ୍ତମାନ ଆମର କଣ୍ଟାବାଞ୍ଜି ଅଞ୍ଚଳର ଉଠା ଦୋକାନୀ ଭାଇମାନଙ୍କର ଥଇଥାନ ଲାଗି ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେନ୍ଟାକି ଷ୍ଟଲ୍ ବନାବାର ଲାଗି ଦେଇଛନ୍ ଏବଂ ସେ ତାର ଇଏ ଲାଗି କଣ୍ଟାବାଞ୍ଜି ଏନ୍ଏସି ତରଫରୁ ପ୍ରଥମ ଦଫାରେ 26ଟା ଷ୍ଟଲ୍ ଗୃହ ନିର୍ମାଣ କରାଯାଉଛି କଣ୍ଟାବାଞ୍ଜି ଡାକ୍ତରଖାନା ସାଇଡ଼୍ରେ ଏବଂ ଅତି ନିମ୍ନମାନର କାମ ହେଉଛି। ତାର 95,000 ଟଙ୍କା ଗୋଟେ ଷ୍ଟଲ୍ର ଅଟକଳ ରଖିଛନ୍, କିନ୍ତୁ 20ରୁ 22 ହଜାର ଟଙ୍କା ମାତ୍ର ଖର୍ଚ୍ଚ ହେଉଛି ଆମେ ଯାହା ଅନୁମାନ କରୁଛୁ ଏବଂ ବାକି ସବୁ ଟଙ୍କା ବାଟମାରଣା ହେଉଛି। ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ କହିଲା ସତ୍ତ୍ୱେ ବି କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇକରି ଆମେ ଆଜି ଆସିଛୁ। ଆମର କାଉନସିଲର ଭାଇ ଭଉଣୀମାନେ ବି ଆସିଛନ୍। କଣ୍ଟାବାଞ୍ଜି ଆମର ଯେନ୍ ଉପଜିଲ୍ଲାପାଳ ଅଛନ୍, ସବ୍ କଲେକ୍ଟରଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଆଶା ରଖୁଛୁ ଅତି ଶୀଘ୍ର ଏହାର ତଦନ୍ତ ହେବା, ନହେଲେ ଆଗାମୀ ଦିନରେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଭୟାବହ ଆନ୍ଦୋଳନ କରାଯିବ।
ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ କଣ୍ଟାବାଞ୍ଜିରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ବିଜେଡି ଚେତାବନୀ ଦେଇଛି। କଣ୍ଟାବାଞ୍ଜିରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।